ଆଜି ଥିଲା ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆଜି ପ୍ରଥମ ମଙ୍ଗଳବାରରେ ମା ମଙ୍ଗଳାଙ୍କ ଅନେକ ଭକ୍ତମାନେ ସନ୍ତାନ ପ୍ରାପ୍ତି ନିମନ୍ତେ କିଏ ବ୍ରତ କରିଥାଏ ତ ପୁଣି କେଉଁ ବ୍ରତଧାରୀ ନିଜ ପରିବାରର ସୁଖ ଶାନ୍ତି ଓ ପିଲାମାନଙ୍କ ମଙ୍ଗଳ ମନାସି ଉପବାସ ରହି ମା ଚଇତି ମଙ୍ଗଳାଙ୍କ ପୂଜା କରିଥାନ୍ତି। ଏହି ମର୍ମରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତର ଚଷାକୁନ୍ଦଠାରେ ଚିତ୍ରୋତ୍ପଳା ନଦୀ ଅବବାହିକାରେ ଘଞ୍ଚ ଜଙ୍ଗଲ ମଧ୍ୟରେ କୋଚିଳା ଓ କେନ୍ଦୁ ଗଛ ମୂଳେ ପୂଜା ପାଉଥିବା ମା ଜଙ୍ଗଲି ମଙ୍ଗଳାଙ୍କ ମନ୍ଦିରରେ ଶତାଧିକ ମହିଳା ବ୍ରତଧାରୀ ଏକତ୍ରିତ ହୋଇ ଚଇତି ମଙ୍ଗଳବାର ବ୍ରତ କରିଥିଲେ। କଥାମୃତ ଅନୁସାରେ ଏହି ବ୍ରତ ଅନ୍ୟ ଓଷା ପରି ବ୍ରତଧାରୀମାନେ ଚୈତ୍ର ମାସର ମଙ୍ଗଳବାର ପୂଜା କରିଥାନ୍ତି। କିମ୍ବଦନ୍ତୀ କୁହେ, ଚଇତି ନାମକ ଜଣେ ହାଡ଼ିଆଣୀ ସାତ ପୁଅ ଓ ସ୍ୱାମୀଙ୍କୁ ନେଇ ହସଖୁସିରେ ରହିବା ସହିତ ହାଡ଼ିଆଣୀ ସବୁଦିନ ନିଜ ରାଜାଙ୍କ ରାଜଉଆସ ଆଉ ରାଜଉଆସକୁ ଝାଡ଼ୁ ମାରି ପରିଷ୍କାର କରିଥାନ୍ତି। ଦିନ ଚୈତ୍ର ମାସର ମଙ୍ଗଳବାର ଦିନ ଭୋର ସମୟରେ ରାଜାଙ୍କ ଉଆସ ଝାଡ଼ୁ ମାରୁଥିବା ସମୟରେ ସେ ରାଜାଙ୍କ ମୁଖ ଦେଖିଥିଲେ। ହେଲେ ରାଜା ଜଣେ ନିଃସନ୍ତାନୀ ଥିବାରୁ ହାଡ଼ିଆଣୀ ଆଜି ଯୋଗ ଭଲ ନାହିଁ କହି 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 ରାଜ ଉଆସରୁ ଚାଲି ଯାଇଥିଲେ। ଏହାକୁ ରାଜ ଉଆସର ମନ୍ତ୍ରୀ ଅନ୍ୟମାନେ ରାଜାଙ୍କ ଆଗରେ ହାଡ଼ିଆଣୀ କହିଥିବା ସମସ୍ତ କଥାକୁ କହିଥିଲେ। ଏହା ଶୁଣି ରାଜା ରାଗିଯାଇ କହିଥିଲେ, ହାଡ଼ିଆଣୀ ସ୍ୱାମୀ ସହ ତା ସାତ ପୁଅଙ୍କୁ ଜୀବନରେ ମାରି ଗଭୀର ପାଣିରେ ଭସାଇ ଦିଅ। ଏହା ଶୁଣି ରାଜାଙ୍କ ଲୋକେ ହାଡ଼ିଆଣୀ ପୁଅ ଓ ସ୍ୱାମୀଙ୍କୁ ମାରି ଗଭୀର ପାଣିରେ ଭସାଇ ଦେଇଥିଲେ। ହେଲେ ସେହିଦିନ ହାଡ଼ିଆଣୀ ମା ମଙ୍ଗଳାଙ୍କ ପୂଜା କରିବା ପରେ ପ୍ରସାଦ ନେଇ ପାଣିରେ ଭସାଇ ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ହାଡ଼ିଆଣୀ ପୁଅ ଓ ସ୍ୱାମୀ ପୁଣି ଥରେ ଜୀବଦାନ ପାଇଥିଲେ। ଏହି ଖବର ପାଇ ରାଜା ଓ ରାଣୀ ହାଡ଼ିଆଣୀଙ୍କୁ ରାଜଉଆସକୁ ଡକାଇ କେମିତି ସ୍ୱାମୀ ଓ ପୁଅ ବଞ୍ଚିଲେ ବୋଲି ସବୁ କଥା ପଚାରି ବୁଝିଥିଲେ। ଏହାପରେ ହାଡ଼ିଆଣୀ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମୋ ପୁଅ ଆଉ ସ୍ୱାମୀ ବଞ୍ଚିଲେ ବୋଲି କହିବା ସହିତ, ମହାରାଣୀ ଆପଣ ମା ମଙ୍ଗଳାଙ୍କ ଓଷା କରନ୍ତୁ, ଦେଖିବେ ଆପଣଙ୍କ ପରିବାରକୁ ସନ୍ତାନ ନିଶ୍ଚିନ୍ତ ଆସିବେ। ଏହା ଶୁଣି ମହାରାଣୀ ଏହି ବ୍ରତ ପାଳନ କରିବା ପରେ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା। ଏହି ପୌରାଣିକ ମତ ଅନୁଯାୟୀ ଆଜି ଚୈତ୍ର ମଙ୍ଗଳବାର ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମାଆଙ୍କ ମନ୍ଦିର ଓ ଅନେକ ସ୍ଥାନରେ ବ୍ରତଧାରୀ ରାସ୍ତାରେ କୋଠି ଖୋଳି ଉପବାସ ରହି ଏହି ବ୍ରତକୁ ପାଳନ କରିଥାନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।